କେନ୍ଦ୍ରୀୟ ବଜେଟରେ ଶିକ୍ଷା ଓ ସ୍କୁଲମାନଙ୍କ ପାଇଁ ବିଶେଷ ପ୍ରାବଧାନ କରାଯାଇଛି। ସଂସଦରେ ବଜେଟ୍ ଉପସ୍ଥାପନ କରି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି, ସାରା ଦେଶରେ ସରକାର 100ଟି ନୂଆ ସୈନିକ ସ୍କୁଲ ନିର୍ମାଣ କରିବେ। ଏହି ସ୍କୁଲ ନିର୍ମାଣରେ ପ୍ରାଇଭେଟ୍ ପାର୍ଟନର ମଧ୍ୟ ସହଯୋଗ କରିବେ। ତାଛଡ଼ା ଉଚ୍ଚ ଶିକ୍ଷା ପାଇଁ କେନ୍ଦ୍ର ସରକାର ଏକ ନୂଆ ଆୟୋଗ ସ୍ଥାପନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଦେଶରେ କେନ୍ଦ୍ରୀୟ ବିଦ୍ୟାଳୟ ନେଟୱାର୍କର ମଧ୍ୟ ବିସ୍ତାର କରାଯିବ। ଦେଶର ବିଭିନ୍ନ ଭାଗରେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ଶାଖା ନିର୍ମାଣ ହେବ। କେନ୍ଦ୍ର ସରକାର ଲେହରେ ମଧ୍ୟ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। ନିର୍ମଳା ସୀତାରମଣ ବଜେଟ୍ ଉପସ୍ଥାପନ କରିବା ସମୟରେ ନୂଆ ଶିକ୍ଷାନୀତି ସମ୍ପର୍କରେ ମଧ୍ୟ ଉଲ୍ଲେଖ କରିଛନ୍ତି। ସେ କହିଛନ୍ତି, ଭାରତରେ ନୂଆ ରାଷ୍ଟ୍ରୀୟ ଶିକ୍ଷାନୀତିକୁ ସମସ୍ତେ ସ୍ୱୀକାର କରିଛନ୍ତି। ଉଚ୍ଚ ଶିକ୍ଷାନୀତିକୁ ଅଧିକ ପ୍ରଭାବଶାଳୀ ଓ ସୁଲଭ କରିବାକୁ ସରକାର ଉଚ୍ଚଶିକ୍ଷା କମିଶନ ଗଠନ କରିବାକୁ ଯାଉଛନ୍ତି ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।